ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 4 ଏପ୍ରିଲ ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଅଂଶୁଘାତରେ ପ୍ରଥମ ମୃତ୍ୟୁ, ଧାନ ବିଲରେ ଟଳି ପଡ଼ିଲେ ଚାଷୀ। ଏପ୍ରିଲରେ ଅଂଶୁଘାତ ନେଲାଣି ଜୀବନ। ଚଳିତ ବର୍ଷର ଅଂଶୁଘାତର ପ୍ରଥମ ମୃତ୍ୟୁ ଅଭିଯୋଗ। ଧାନ ବିଲରେ କାମ କରୁଥିବା ବେଳେ ଅଂଶୁଘାତରେ ଚାଲିଗଲା ଜୀବନ। ମୟୂରଭଞ୍ଜ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବନ୍ଧମୁଣ୍ଡି ଗ୍ରାମର ରଘୁନାଥ ମହାନ୍ତଙ୍କ ଦୁଃଖଦ ମୃତ୍ୟୁ। ପ୍ରଚଣ୍ଡ ଖରା ଯୋଗୁଁ ଧାନ ବିଲରେ କାମ କରୁଥିବା ସମୟରେ ଟଳି ପଡ଼ିଥିଲେ। ଉତ୍ତାପ ଏତେ ଥିଲା ଯେ ବିଲର ତତଲା ପାଣିରେ ପଡ଼ି ତାଙ୍କର ଗୋଡ଼ ସିଝି ଯାଇଥିଲା। ଏହାକୁ ଅଂଶୁଘାତ ଜନିତ ମୃତ୍ୟୁ ବୋଲି ସନ୍ଦେହ କରାଯାଉଛି। ଏଭଳି ଏକ ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, କେମିତି ଅଛନ୍ତି ସେଦିନର ଯୋଡ଼ାମୁଣ୍ଡ ଶିଶୁ ଜଗା? ଆରମ୍ଭ କଲାଣି କଥା କହିବା, ହେଲେ କିନ୍ତୁ ଅସମ୍ଭାଳ। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆ କଥା ବୋଧହୁଏ ସମସ୍ତେ ମନେ ଥିବ। 2017 ମସିହାରେ ହୋଇଥିଲା ଉଭୟଙ୍କର ବିରଳ ଅସ୍ତ୍ରୋପଚାର। କନ୍ଧମାଳ ଜିଲ୍ଲା ମିଲୁପଡ଼ାରେ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ପୃଥକ କରି ଦିଲ୍ଲୀ ଏମ୍ସ ଇତିହାସ ରଚିଥିଲା। ବଳିଆ ଆଜି ଆମ ଗହଣରେ ନାହିଁ, କିନ୍ତୁ ଏକୁଟିଆ ଜଗା ଏବେ ଜୀବନ ଯୁଦ୍ଧରେ ଜିତିବାକୁ ଚେଷ୍ଟା କରୁଛି। ତେବେ ଜଗାର ପାଠ ପଢ଼ିବା ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। କନ୍ଧମାଳର ଜଗା ଅପରେସନକୁ 8 ବର୍ଷ ବିତିଗଲାଣି। ବର୍ତ୍ତମାନ ସେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ 2 ନମ୍ବର କ୍ୟାବିନରେ ରହୁଛି। ଜଗା ଏବେ କଥା କହି ଶିଖିଲାଣି। ସବୁଠୁ ବଡ଼ କଥା ହେଉଛି ତାର ପାଠ ପଢ଼ିବା ପାଇଁ ପ୍ରବଳ ଆଗ୍ରହ। ହାତରେ ବହି କଲମ ଧରି ସେ ସ୍କୁଲକୁ ଯିବାକୁ ଜିଦ୍ ଧରୁଛି। ତାର ଏହି ସ୍ୱପ୍ନ ଆଗରେ ବାଧକ ସାଜି ତାର ଭାଙ୍ଗି ଯାଇଥିବା ହେଲମେଟ। ଆସନ୍ତା 2 ବର୍ଷ ପରେ ଦିଲ୍ଲୀ ଏମ୍ସରେ ଜଗାର ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରୋପଚାର ହେବାର ଅଛି। ତା ପୂର୍ବରୁ ଜଗାର ଶିକ୍ଷା ଏବଂ ସୁରକ୍ଷାକୁ ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ପରିବାର ଲୋକଙ୍କୁ ଅନୁରୋଧ କରିଛନ୍ତି। ଯଦି ସରକାର ଏବଂ ଜିଲ୍ଲା ପ୍ରଶାସନ ସହଯୋଗ, ନିଶ୍ଚିତ ସେ ସୁସ୍ଥ ହୋଇପାରିବେ। ପରବର୍ତ୍ତୀ ଖବର, ପୋଖରୀରେ ମାଛ ଧରୁଥିବା ସମୟରେ କଉ ମାଛ ପାଟିରେ ପଶିଯିବାରୁ ଯୁବକଙ୍କର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏମିତି ବି ଆସିପାରେ ମୃତ୍ୟୁ। ଗାଁ ପୋଖରୀରେ ମାଛ ଧରୁଥିବା ସମୟରେ କଉ ମାଛ ପାଟିରେ ପଶିଯିବା ଯୁବକଙ୍କର ମୃତ୍ୟୁ ଘଟିଛି। ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଦିଘି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣଙ୍କର ମୃତକ ଜଣକ ହେଲେ ଉକ୍ତ ଗ୍ରାମର ପ୍ରଫୁଲ୍ଲ କୁମାର ବିଜୁଳିଙ୍କ ପୁଅ ଅବିନାଶ ବିଜୁଳି। ମଧ୍ୟାହ୍ନରେ 2ଟାରେ ଅବିନାଶ ବିଜୁଳି ଗାଁ ପୋଖରୀକୁ ମାଛ ଧରିବା ସମୟରେ ତାଙ୍କ ପାଟିରେ ମାଛ ପଶି ଯାଇଥିଲା। ତଣ୍ଟିରୁ ମାଛ କାଢ଼ିବା ପାଇଁ ଯୁବକଙ୍କ ସ୍ଥାନୀୟ ବାଙ୍ଗିରିପୋଷି ଡାକ୍ତରଖାନାକୁ ନିଆଯାଇଥିବା ବେଳେ କିଛି ସମୟ ମଧ୍ୟରେ ଯୁବକଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଗିଙ୍ଗିରିପୋଷି ହସ୍ପିଟାଲରେ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ଚିକିତ୍ସା ଅବହେଳାରୁ ପୁଅର ମୃତ୍ୟୁ ହୋଇଥିବା ନେଇ ବାଙ୍ଗିରିପୋଷି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ବାପା ପ୍ରଫୁଲ୍ଲ କୁମାର ବିଜୁଳି। ପରିବାର ଲୋକେ ତାଙ୍କୁ ତୁରନ୍ତ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲେ। ହେଲେ ସେଠାରେ କାର୍ଯ୍ୟରତ ଡାକ୍ତରଙ୍କ ଅବହେଳା ପାଇଁ ତାଙ୍କ ପୁଅର ମୃତ୍ୟୁ ହୋଇଥିବା ପ୍ରଫୁଲ୍ଲ କୁମାର ବିଜୁଳି ଅଭିଯୋଗ କରିବା ସହ ଡାକ୍ତରଙ୍କ ବିରୋଧରେ ଗାଳିଗୁଲଜ ଏବଂ ଜାତୀୟ ଆକ୍ଷେପକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ସବୁ ସହରକୁ ପିଏନଜି ସୁଯୋଗ ସଂଯୋଗ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କହିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ପିଏନଜି ସଂଯୋଗ ନେଇ ଏଭଳି ଏକ ଓଡ଼ିଶାର ସବୁ ସହରକୁ ପାଇପ୍ ଯୋଗେ ଲାଇନ୍ ଯୋଗେ ସଂଯୋଗ କରାଯିବ ନେଇ ସବୁ ପ୍ରକାର ବ୍ୟବସ୍ଥା ହେଉଛି। ସବୁ ମହାନଗର ନିଗମ ସହିତ ଅନୁଗୁଳ, ଢେଙ୍କାନାଳ ଭଳି ବଡ଼ ବଡ଼ ସହରର ପ୍ରାୟ କାମ ସରିଲାଣି। ବାକି କେଉଁ ସହରରେ ରହିଯାଇଛି, ସେଠାରେ ମଧ୍ୟ କାମ ଆରମ୍ଭ ହେବ। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସହଯୋଗ କରୁଛନ୍ତି। ବିଭିନ୍ନ ଏଜେନ୍ସି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମୀକ୍ଷା ହୋଇଥିଲା। ଟାର୍ଗେଟ ଅନୁସାରେ କାର୍ଯ୍ୟ ପାଇଁ ଯୋଜନା ହୋଇଛି। 2017ରେ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ତତ୍କାଳୀନ ସରକାର ସହଯୋଗ ଦେଉନଥିବା କାରଣରୁ କାମ ସରିପାରିଲା ନାହିଁ। ଏବେ ଡବଲ ଇଞ୍ଜିନ ସରକାର କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ପିଏନଜି ସମସ୍ୟା ଦେଖାଦେଲେ କମ୍ପାନୀମାନେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ ବୋଲି ବର୍ଷାରୁ ସମସ୍ତେ କାର୍ଯ୍ୟ ସାରିବାକୁ ସରକାର ଚେଷ୍ଟା।
କରୁଛନ୍ତି। ନୂଆ ଟେକ୍ନୋଲୋଜିରେ ହେବ, ଯାହାଦ୍ୱାରା ରାସ୍ତା ଅଧିକ ଖୋଳିବାକୁ ପଡ଼ିବ ନାହିଁ। 24 ବର୍ଷରେ ହୋଇନାହିଁ, 24 ମାସରେ ହେଉଛି। ପୂର୍ବ ସରକାରଙ୍କ ମେଟ୍ରୋ ବନ୍ଦ ନୁହେଁ, ସ୍ଥଗିତ ରହିଛି, ତର୍ଜମା କରୁଛି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଟେଷ୍ଟିଂ କ୍ଷେତ୍ରରେ ହେଲା ଦୁଇ ତିନୋଟି ଜାଗାରେ ହୋ ହେଲା, ଟ୍ରାଫିକ୍ ସମସ୍ୟା ଦେଖାଦେଲା ଏବଂ ଟେଷ୍ଟିଂରେ ଯଦି ସମସ୍ୟା ବର୍ଷ ବର୍ଷ ଧରି କାମ ଚାଲିଲେ କେଉଁଭଳି ସମସ୍ୟା ହୋଇଥାନ୍ତା, ସବୁକୁ ବିଚାରକୁ ନେଇ ଏବଂ ତରବରିଆ ନିଷ୍ପତ୍ତି ନେଇଥିଲେ ସ୍ଥଗିତ ରଖାଯାଉଛି। କେନ୍ଦ୍ରର ସହାୟତା ନେଇ ଉପଯୁକ୍ତ ଭାବରେ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଲୋକେ ଯେମିତି ହଇରାଣ ନ ହୁଅନ୍ତି। ବର୍ତ୍ତମାନ ବାଇପାସ୍ ରୋଡ଼ ଦେଇ ଟ୍ରାଫିକ୍ କମିବା ପାଇଁ ଆମ ସରକାର ମେଟ୍ରୋ ସମିତ ସୀମିତ ନୁହେଁ। ବଜେଟରେ ଘୋଷଣା ହୋଇଛି, ଭୁବନେଶ୍ୱର, କଟକ, ପାରାଦୀପ ଇକୋନୋମିକାଲ ଜୋନରେ ଅର୍ଥନୀତି ବଢ଼ିବ, ସହର ବଢ଼ିବ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଶିଳ୍ପ ସବୁ ବଢ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁର ଅବକାରୀ ବିଭାଗର ମହାଲୁଟ, ସରକାରୀ ଖଜଣାରୁ 3 କୋଟି 67 ଲକ୍ଷ ଟଙ୍କାର ହେରଫେର ଅଭିଯୋଗ। ସମ୍ବଲପୁର ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବନ୍ଧା ହେଲେ ଅବସରପ୍ରାପ୍ତ ଏସ୍ଆଇ ଶରତ ଚନ୍ଦ୍ର ବେହେରା, ଅବକାରୀ ବିଭାଗର କନିଷ୍ଠ କିରାନୀ ସନ୍ଦୀପ ପଟ୍ଟନାୟକ। ପେନ୍ସନ ଟଙ୍କା ନାଁରେ ଅବସରପ୍ରାପ୍ତ ଅଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ କିରାନୀ। ପରେ ସେହି ଟଙ୍କା ବିଭିନ୍ନ ଆକାଉଣ୍ଟକୁ ପଠାଯାଉଥିଲା। ଗତ ମାର୍ଚ୍ଚ 9 ତାରିଖରେ ଟଙ୍କା ଲୁଟ୍ ନେଇ ଅଇଁଠାପାଲି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତଦନ୍ତ ପରେ ପ୍ରାୟ 3 କୋଟି 67 ଲକ୍ଷ ଟଙ୍କାର ହେରଫେର ହୋଇଥିବା ଜାଣିବାକୁ ପାଇଥିଲା ପୁଲିସ। ସେହିପରି 44 ଲକ୍ଷ ଟଙ୍କା ଆକାଉଣ୍ଟରେ ଫ୍ରିଜ୍ କରାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏନ୍ସିଆର ସମେତ ଜାମ୍ମୁ କାଶ୍ମୀର ଭୂକମ୍ପ ଝଟକା ଏବଂ ଅନୁଭୂତ ହେଲା କମ୍ପନ ଏବଂ ବିଭିନ୍ନ ସହରରେ, ଉତ୍ତର ଭାରତର ବିଭିନ୍ନ ସହରରେ। ଶୁକ୍ରବାର ରାତିରେ ଆଫଗାନିସ୍ତାନରେ 5.9 ମ୍ୟାଗ୍ନିଚ୍ୟୁଡର ଏକ ଶକ୍ତିଶାଳୀ ଭୂକମ୍ପ ହେବା ପରେ ଝଟକା ଭାରତରେ ମଧ୍ୟ ପଡ଼ିଛି। ଦିଲ୍ଲୀ ଏନ୍ସିଆର ଏବଂ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ପ୍ରାୟ ରାତି 9ଟା 50 ମିନିଟ୍ ସମୟରେ ଭୂକମ୍ପ ଝଟକା ଲାଗିଥିଲା। ଫଳରେ ଅନେକ ସହରର ଲୋକେ ଆତଙ୍କିତ ହୋଇ ଘରର ଅଫିସ ଭିତରକୁ ବାହାରକୁ ଦୌଡ଼ି ଆସିଥିଲେ। ସେକେଣ୍ଡ ପାଇଁ କୋଠା ଦୋହଲିଥିବା ଲୋକେ ଦାବି କରିଛନ୍ତି। ଦିଲ୍ଲୀ ଏହାର ଆଖପାଖରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଫ୍ୟାନ୍ ଲାଇଟ୍ ଦୋହଲିଥିବା ଭିଡ଼ିଓ ସାମ୍ନାକୁ ଆସିଛି। ଦିଲ୍ଲୀ ଏନ୍ସିଆର ବ୍ୟତୀତ ନୋଇଡା, ଚଣ୍ଡିଗଡ଼, ପଞ୍ଜାବ, ଲୁଧିଆନା, ଜାମ୍ମୁ କାଶ୍ମୀର, ଶ୍ରୀନଗର ଏବଂ ଉଧମପୁର ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଏପର୍ଯ୍ୟନ୍ତ କୌଣସି ବଡ଼ କ୍ଷୟକ୍ଷତିର ପ୍ରାଣହାନିର ଖବର ନାହିଁ। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀ ବିବାଦ ମାମଲାକୁ ଜଟିଳ ନ କରିବାକୁ ମିଳିତ ଜାତିସଂଘକୁ ଇରାନର ଚେତାବନୀ। ଏବଂ ଦେଖିବାକୁ ମିଳିଛି, ସୁରକ୍ଷା ଦେବା ପାଇଁ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଆଗତ ହେବାକୁ ଥିବା ଚିଠା ପ୍ରସ୍ତାବକୁ ନେଇ ଇରାନ ବଡ଼ ଆଭିମୁଖ୍ୟ ଗ୍ରହଣ କରିଛି। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆଗାତ କହିଛନ୍ତି ଯେ ସୁରକ୍ଷା ପରିଷଦର କୌଣସି ଉତ୍ତେଜନାମୂଳକ ପଦକ୍ଷେପ ପରିସ୍ଥିତିକୁ କେବଳ ଜଟିଳ କରିବ। ବାହାରିନ ପକ୍ଷରୁ ଆଗତ ଏହି ପ୍ରସ୍ତାବରେ ହରମୁଜ ପ୍ରଣାଳୀରେ ଜାହାଜଗୁଡ଼ିକର ସୁରକ୍ଷା ପାଇଁ ରକ୍ଷଣାତ୍ମକ ବଳ ଏବଂ ପ୍ରୟୋଗ କରିବାକୁ ଅନୁମତି ମଗାଯାଇଥିବା ବେଳେ ଏହାକୁ ନେଇ ଆମେରିକା ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଶେଷ ଚେତାବନୀ ଦେଇ କହିଛନ୍ତି, ସମୟ ଶେଷ ହେବା ପୂର୍ବରୁ ବୁଝାମଣା କରନ୍ତୁ, ନଚେତ ଆମେରିକୀୟ ସେନା ଇରାନର ସେତୁ ଓ ବିଦ୍ୟୁତ ପ୍ରକଳ୍ପଗୁଡ଼ିକ ଧ୍ୱଂସ କରିବା ଆରମ୍ଭ କରିବେ। ବର୍ତ୍ତମାନ ସୁରକ୍ଷା ପରିଷଦ ଅଧ୍ୟକ୍ଷତା କରୁଥିବା ବାହାରିନର ଚିଠି ପ୍ରସ୍ତାବକୁ ଆମେରିକା, ଗଲ୍ଫ ଦେଶଗୁଡ଼ିକ ସମର୍ଥନ କରୁଥିବା ବେଳେ ରୁଷିଆ, ଚୀନ, ଫ୍ରାନ୍ସ ଆପତ୍ତି ଦର୍ଶାଇଛନ୍ତି। ଆପତ୍ତି ପରେ ଚାରିଥର ସଂଶୋଧନ କରାଯାଇଥିବା ଏହି ପ୍ରସ୍ତାବ ଉପରେ ଏବଂ ଭୋଟ ଗ୍ରହଣ ହେବାର ସମ୍ଭାବନା ରହିଛି। ବିଶ୍ୱର ଏକ ପଞ୍ଚମାଂଶ ତୈଳ ରପ୍ତାନୀ ହେଉଥିବା ଏହି ସାମୁଦ୍ରିକ ପଥ ଇରାନର କ୍ରମାଗତ ଆକ୍ରମଣ ଯୋଗୁଁ ଜାହାଜ ଚଳାଚଳ ପ୍ରାୟତଃ ବନ୍ଦ ହୋଇଯାଇଛି। ଏହି ସଙ୍କଟଜନିତ ସ୍ଥିତିର ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି ଯେ ଆମେରିକା ସେନା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ସେମାନଙ୍କୁ ଏପର୍ଯ୍ୟନ୍ତ ଇରାନକୁ ଧ୍ୱଂସ କରିବା ଆରମ୍ଭ କରିନାହାନ୍ତି। ପରବର୍ତ୍ତୀ ଖବର, ସାହସର ନାଁ ସାମ ବାହାଦୁର। ଗୁଳି ଖାଇ ବି ହସୁଥିଲେ, ନାଁ ଶୁଣିଲେ ଶତ୍ରୁ ସେନା ହୋଇଥିଲା ଥରହର। ସେଦିନ ଦିଲ୍ଲୀର ସେଇ ବନ୍ଦ କୋଠରୀରେ ଭୟଙ୍କର ନୀରବତା ଛାଇ ରହିଥିଲା। ଦେଶର ପ୍ରଧାନମନ୍ତ୍ରୀ ଚିନ୍ତାରେ ଥିଲେ। ଚାରିଆଡ଼େ ଯୁଦ୍ଧର କାଳବାଦଲ ଘେରିଥିଲା। ସମସ୍ତେ ଭାବୁଥିଲେ ବୋଧହୁଏ ସେହି ବ୍ୟକ୍ତି ଜଣକ କ୍ୟାରିୟର ଶେଷ ହୋଇଯିବ। କିନ୍ତୁ ସେହି ବ୍ୟକ୍ତି ଜଣକ ନିର୍ଭୟରେ ପ୍ରଧାନମନ୍ତ୍ରୀଙ୍କ ଆଖିରେ ଆଖି ମିଶାଇ ଠିଆ ହୋଇଥିଲେ। ତାଙ୍କ ଓଠରେ ଥିଲା ଏକ ରହସ୍ୟମୟ ଏବଂ ହସ ଏବଂ ଆଖିରେ ଥିଲା ଅପୂର୍ବ ଦୃଢ଼ତା। ସମସ୍ତେ ଚୁପ୍ ଥିବାବେଳେ ଧୀର ସ୍ୱରରେ ସେ "I am always ready, sweetie." କିଏ ଥିଲେ ସେଇ ବ୍ୟକ୍ତି, ଯିଏ ମୃତ୍ୟୁକୁ ନିଜ ପକେଟରେ ନେଇ ବୁଲୁଥିଲେ, ଯାହାଙ୍କ ନାଁ ଶୁଣିଲେ ଶତ୍ରୁପକ୍ଷର ଛାତି ଥରି ଉଠୁଥିଲା। ଯିଏ ମାତ୍ର 13 ଦିନରେ ଦୁନିଆର ମାନଚିତ୍ର ବଦଳାଇ ଦେଇଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତୀୟ ସେନାର ସେହି ସିଂହ, ଯାହାକୁ ଦୁନିଆ ସାମ ବାହାଦୁର ନାମରେ ଜାଣେ। କିନ୍ତୁ ସେହି ବାହାଦୁର ପଛରେ ଲୁଚି ରହିଥିବା ଏକ ଅନେକ ସଂଘର୍ଷ ଏବଂ ଆଜି ବି ଇତିହାସ ପୃଷ୍ଠାରେ ରୋମାଞ୍ଚ ଭରିଦିଏ। ଭାରତୀୟ ସାମରିକ ଇତିହାସର ପୃଷ୍ଠା ଓଲଟାଇଲେ ଜଣେ ବ୍ୟକ୍ତିଙ୍କ ନାଁ ସବୁଠାରୁ ଉଜ୍ଜଳ ଭାବେ ଦେଖାଯାଏ। ସେ ହେଉଛନ୍ତି ଫିଲ୍ଡ ମାର୍ଶାଲ ସାମ ମାନେକଶା। ତାଙ୍କ ଆଦରରେ ସମସ୍ତେ ସାମ ବାହାଦୁର ବୋଲି ଡାକନ୍ତି। 1914 ମସିହା ଏପ୍ରିଲ 3 ତାରିଖରେ ଅମୃତସରରେ ଜନ୍ମିତ ମହାଯୋଦ୍ଧା କେବଳ ଜଣେ ସେନା ଅଧିକାରୀ ନଥିଲେ, ବରଂ ଜଣେ ଜନ୍ମଗତ ନେତା, ଚତୁର ରଣନୀତିଜ୍ଞ ଥିଲେ। ସାମ ମାନେକଶାଙ୍କ ସାହସର କାହାଣୀ ଦ୍ୱିତୀୟ ବିଶ୍ୱଯୁଦ୍ଧରୁ ହିଁ ଆରମ୍ଭ ହୋଇଥିଲା। ବର୍ମା ସୀମାରେ ଜାପାନୀ ସେନା ସହ ଲଢ଼ୁଥିବା ବେଳେ ତାଙ୍କ ଶରୀରରେ 9ଟି ଗୁଳି ବାଜିଥିଲା। ସେହି ଅବସ୍ଥାରେ ଯେତେବେଳେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ତାଙ୍କର ବଞ୍ଚିବା ଆଶା କ୍ଷୀଣ ଥିଲା। ସେଠାରେ ଥିବା ଜଣେ ଅଷ୍ଟ୍ରେଲିଆ ସର୍ଜନ ତାଙ୍କୁ ଚିକିତ୍ସା କରିବାକୁ ଅମଙ୍ଗ ହୋଇଥିଲେ। ମାତ୍ର ସାମ ସୁର ଧୈର୍ଯ୍ୟ ଧରି ବସିଥିଲେ। ପରବର୍ତ୍ତୀ ଖବର, କାଳବୈଶାଖୀର ତାଣ୍ଡବ, ଭାଙ୍ଗିଲା ଗଛ ଏବଂ ଭାଙ୍ଗିଲା ଆଜବେଷ୍ଟ। କୋରାପୁଟ ସହରରେ ଶୁକ୍ରବାର ସନ୍ଧ୍ୟାରେ କାଳବୈଶାଖୀ ତାଣ୍ଡବ ରଚିଛି। କାଳବୈଶାଖୀ ପ୍ରଭାବରେ ଅଞ୍ଚଳ ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ହୋଇଛି। ଝଡ଼ ତୋଫାନରେ କୋରାପୁଟ ରାୟଗଡ଼ା ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ବଙ୍ଗଳାଗୁଡ଼ା ନିକଟରେ ଏକ ବିରାଟକାୟ ଗଛ ଉପାଡ଼ି ରାସ୍ତା ଉପରେ ପଡ଼ିଥିବାରୁ ରାଜପଥ ଗୁଡ଼ିକ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ଉଭୟ ପାର୍ଶ୍ୱରେ ଶହ ଶହ ଅଟୋ ଗାଡ଼ି ଅଟକି ରହିଥିବା ବେଳେ ସୂଚନା ମିଳିଛି। ଖବର ପାଇ ଗ୍ରାମର କିଛି ଲୋକ ଆସି ଗଛ କଟା ରାସ୍ତା ସଫା କରିଥିଲେ। ଫଳରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ସେହିପରି ଗ୍ରାମ ନିକଟ କାଜୁ କାରଖାନା କାମ କରୁଥିବା ଜଣେ ଶ୍ରମିକ ଘରେ ଆଜବେଷ୍ଟ ପବନ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ଶ୍ରମିକମାନେ ଅତ୍ୟଧିକ ପବନ ହେବାରୁ ବଙ୍ଗଳାଗୁଡ଼ା ଗାଁକୁ ପରିବାର ସହ ଚାଲି ଆସୁଥିବା ବିପଦରୁ ବଞ୍ଚି ଯାଇଛନ୍ତି। ଅନ୍ୟପକ୍ଷେ ପୋଡ଼ାଗଡ଼ ହାଟପଡ଼ା ନିକଟରେ ଏକ ଗଛ ରାସ୍ତା ଉପରେ ପଡ଼ିବା ଯାତାୟାତ ବାଧାପ୍ରାପ୍ତ ହେଉଥିଲା। ସ୍ଥାନୀୟ ବ୍ୟବସାୟୀମାନେ ଗଛ କାଟି ସଫା କରିଛନ୍ତି। ସେହିପରି କୋରାପୁଟ ସଦର ବ୍ଲକ ଅଧୀନ ବାରିଗୁଡ଼ା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଥିବା ଏକ ବିରାଟ ପଣସ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଏପରିକି କାଳବୈଶାଖୀ ପ୍ରଭାବରେ ଅଞ୍ଚଳ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହୋଇଥିବା ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, 8 ତାରିଖ ଯାଏଁ ଛେଚିବ ବର୍ଷା। ଆସନ୍ତାକାଲି ପାଇଁ 12 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବଂ ସେହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର ଏବଂ ବଲାଙ୍ଗୀର ଭଳି ସହର ରହିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ଉପନେତା ପଦରୁ ହଟିଯିବା ପରେ କମିଯିବ କି ରାଘବ ଚଢ଼ାଙ୍କ ଦରମା? ଜାଣନ୍ତୁ କ'ଣ ରହିଛି ନିୟମ। ରାଜ୍ୟସଭାର ଉପନେତା ପଦରୁ ରାଘବ ଚଢ଼ାଙ୍କୁ ହଟାଇବା ପରେ ରାଜନୈତିକ ବିତର୍କ ଆରମ୍ଭ ହୋଇଛି। ଅଶୋକ ମିତ୍ତଲ ଏବେ ଏହି ଭୂମିକା ଗ୍ରହଣ କରିବେ। ଏହି ସମୟରେ ଅନେକଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି, ଏହି ପଦରୁ ଇସ୍ତଫା ଦେବା ପରେ ରାଘବ ଚଢ଼ାଙ୍କ ଦରମା ପ୍ରଭାବିତ ହେବ କି ନେଇ କୋଶ୍ଚିନ୍ ଉଠିଛି। ଆସନ୍ତୁ ଜାଣିବା ଏହି ପ୍ରଶ୍ନର ଉତ୍ତର। ରାଘବ ଚଢ଼ାଙ୍କ ଉପନେତା ପଦରୁ ହଟାଇବା ପରେ ମଧ୍ୟ ତାଙ୍କ ଦରମା ହ୍ରାସ କରାଯିବ ନାହିଁ, କାରଣ ରାଜ୍ୟସଭାରେ ଉପନେତାର ଭୂମିକା କୌଣସି ସାମ୍ବିଧାନିକ କିମ୍ବା ବୈଧାନିକ ପଦବୀ ନୁହେଁ। ଏହା ଏକ ଆଭ୍ୟନ୍ତରୀଣ ଦଳୀୟ ପଦବୀ, ଯାହାର ଅର୍ଥ କୌଣସି ଅତିରିକ୍ତ ସରକାରୀ ଦରମା କିମ୍ବା ସରକାରୀ ଆର୍ଥିକ ଭତ୍ତା ବହନ କରେ ନାହିଁ। ଜଣେ ଏମ୍ପି ଭାବେ ରାଘବ ଚଢ଼ା ସମସ୍ତ ଏମ୍ପିକୁ ପ୍ରଦାନ କରାଯାଉଥିବା ମାନଙ୍କ ଦରମା ଏବଂ ଭତ୍ତା ପାଇବା ଜାରି ରଖିବେ। ଭାରତରେ ସାଂସଦ ସଦସ୍ୟ ପାଇଁ ଦରମା ଗଠନ ସମାନ ରହିଛି। ସେମାନଙ୍କ ନିଜ ନିଜର ଦଳ ମଧ୍ୟରେ ସେମାନଙ୍କର ନିର୍ଦ୍ଦିଷ୍ଟ ଭୂମିକା ନ ଦେଖି ନିୟମ ଲାଗୁ କରାଯାଇଛି। ରାଘବ ଚଢ଼ାଙ୍କୁ ମାସିକ ଦରମା 1,24,000 ମିଳିଥାଏ। ଏହା ସହିତ 70,000 ମାସିକ ନିର୍ବାଚନ ମଣ୍ଡଳୀ ଭତ୍ତା ଏବଂ 60,000 କାର୍ଯ୍ୟାଳୟ ଭତ୍ତା ମଧ୍ୟ ମିଳିଥାଏ। ସଂସଦୀୟ ଅଧିବେଶନ କିମ୍ବା କମିଟି ବୈଠକରେ ଯୋଗ ଦେବା ପାଇଁ ଦୈନିକ 2500 ଟଙ୍କା ପାଇବାର ମଧ୍ୟ ହକଦାର। ଯଦିଓ ଏଥିରେ କୌଣସି ଆର୍ଥିକ କ୍ଷତି ହୁଏ ନାହିଁ, ଏହାର ପ୍ରକୃତ ପ୍ରଭାବ ଦାୟିତ୍ୱ କ୍ଷେତ୍ରରେ ରହିଛି। ଉପନେତା ଭାବରେ ରାଘବ ଚଢ଼ା ପୂର୍ବରୁ ଦଳର ସଂସଦୀୟ ରଣନୀତି ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ପଦବୀ ତାଙ୍କୁ ହଟାଇବା ପରେ ସେହି କ୍ଷମତା ବର୍ତ୍ତମାନ ଅଶୋକ ମିତ୍ତଲଙ୍କୁ ହସ୍ତାନ୍ତର କରାଯାଇଛି। ଉପନେତା ପଦବୀ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ରହିଛି ଏବଂ ଏଥିରେ ରାଜ୍ୟସଭା ସଚିବାଳୟ ସହିତ ସମନ୍ୱୟ ସ୍ଥାପନ ଏବଂ ସାଂସଦୀୟ ବିତର୍କର ଦଳର ଅଂଶଗ୍ରହଣ ପରିଚାଳନା ଏବଂ ଏମ୍ପିମାନଙ୍କ ମଧ୍ୟରେ ଶୃଙ୍ଖଳା ବଜାୟ ରଖିବା ଅନ୍ତର୍ଗତ। ଏବଂ ଭୂମିକା ସମାପ୍ତ ହେବା ସହିତ ଏବଂ ଚଢ଼ା ଏକ ବିଷୟଗୁଡ଼ିକ ବିଷୟରେ କୌଣସି ପ୍ରାଥମିକତା କିମ୍ବା କର୍ତ୍ତୃତ୍ୱ ପାଇବେ ନାହିଁ। ଦାୟିତ୍ୱ।
ଏହି ପରିବର୍ତ୍ତନ ସତ୍ତ୍ୱେ ସାଂସଦ ଭାବେ ତାଙ୍କୁ ଦିଆଯାଇଥିବା ଅନ୍ୟ ସମସ୍ତ ସୁବିଧା ଅକ୍ଷୁଣ୍ଣ ରହିବ। ଚଢ଼ାଙ୍କୁ ଦିଲ୍ଲୀରେ ସରକାରୀ ବାସଭବନ, ଯାତ୍ରା ସୁବିଧା, ରେଳ, ବିମାନ ଏବଂ CGHS ଏବଂ ଯୋଜନାର ଅଧୀନ ଚିକିତ୍ସା ସୁବିଧା ମଧ୍ୟ ମିଳିବ। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।